ସେମାନେ ପାର୍ଟି ବାହାରର ନେତା ଆଉ ଜଣେ ମାଟି ବାହାରର ନେତାକୁ ନେଇକି ଲଢୁଛନ୍ତି। ଇଏ ହେଉଛନ୍ତି, ଆପଣ ଦେଖିବେ, ଏଇ ଯେ ଶୀତ ଦିନ ଆସିଲା, ଏବେ ଚିଲିକାକୁ ପକ୍ଷୀ ସବୁ ଉଡ଼ି ଉଡ଼ିକି ଆସିବେ, ସାଇବେରିଆନ ପକ୍ଷୀ ସବୁ ଉଡ଼ିକି ଆସିବେ। ଯେମିତି ହରିୟାଣାରେ ବ୍ରାଜିଲର ମଡେଲ 22 ଥର ଭୋଟ ଦେଇଛନ୍ତି, ସେମିତି ସବୁ ଉଡ଼ି ଉଡ଼ି ଏଠିକି ଉଡ଼ି ଆସିକି ଛିଣ୍ଡି ପଡ଼ିଛନ୍ତି। କଂଗ୍ରେସ ଏଇ ଅଞ୍ଚଳ ସହିତ ରହିଥିଲା, ଯାହା ବି ବିକାଶ କରିଛି ଆଜ୍ଞା, ସେବାଶ୍ରମ ସ୍କୁଲ ଗୁଡ଼ାକ ବି ଆପଣ ଦେଖିବେ କଂଗ୍ରେସ ଅମଳରେ ତିଆରି ହେଇଛି। ତେଣୁ ଏମାନଙ୍କୁ ଯଦି ନୂଆପଡ଼ାବାସୀ ବିଶ୍ୱାସ କରିବେ, ଶାଢ଼ୀ ଆଉ 500 ଟଙ୍କା ନେଇକି ଆଜ୍ଞା ଘରେ ବସିବେ। ଯାହା କରିବ ଯଦି କରିବ, ସେଇ କଂଗ୍ରେସ କରିବ। ଦେଖନ୍ତୁ, କଂଗ୍ରେସ ଯେଉଁ ହେଉଛି କଥା କହିବାରେ ବିଶ୍ୱାସ କରେନି, କଥା ଯଦି କହିଥାଏ କାମ କରିବାରେ ବିଶ୍ୱାସ କରେ। ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି, ଛାଡ଼ ହୋ, ମୁଁ ଆଉ ସେଟା ରିପିଟ୍ କରିବି ନାହିଁ। 300 ୟୁନିଟ୍ ମାଗଣା ବିଜୁଳି, 3500 ଭତ୍ତା, 100 ଟଙ୍କା, 1000 ଟଙ୍କା ପ୍ରତ୍ୟେକ ମହିଳାକୁ ମାସିକ, 100 ଜଣଙ୍କୁ ପଞ୍ଚାୟତରୁ ନିଯୁକ୍ତି, ଆଉ ଏମିତି ତ ଲମ୍ବା ଆପଣଙ୍କର ଲାଇନ୍ ଲାଗିଯିବ। ଦାଦନ ସମସ୍ୟା ଦୂର ହେବ, ଯୁବକମାନଙ୍କୁ ନିଯୁକ୍ତି ମିଳିବ, ଅନେକ ଜିନିଷ କହିଥିଲେ। କିନ୍ତୁ ଆପଣ ସାଧାରଣ ନିର୍ବାଚନ ପରେ ଦେଖିଲେ ସେମାନଙ୍କର ମାନେ ବକ୍ତବ୍ୟ ସେଇ ଛାଡ଼ ହୋ, ଆମେ ଯାହା କହିଥିଲୁ ଭୁଲି ଯାଅ ହୋ, ସେଇଭଳିଆ ଅବସ୍ଥା ହେଇକି ରହିଲା। କିନ୍ତୁ କଂଗ୍ରେସ ଆପଣ ଯାହା ବି କହିଛି ଯେଉଁ ଜାଗାରେ, ସବୁବେଳେ ସେ ପ୍ରତିଶ୍ରୁତିକୁ ପାଳନ କରିଛି। ଆପଣ ଦେଖିବେ, ଆମର ଯେଉଁ ଜାଗାରେ ବି ସରକାର ଅଛି, ଆମେ ପ୍ରତିଶ୍ରୁତି ପାଳନ କରିଛୁ। ଆଉ ଏଇ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଆମେ ଫମ୍ପା କଥା କହୁନାହୁଁ ଆଜ୍ଞା। ସେମାନେ ପାର୍ଟି ବାହାରର ନେତା ଆଉ ଜଣେ ମାଟି ବାହାରର ନେତାକୁ ନେଇକି ଲଢ଼ୁଛନ୍ତି। କିନ୍ତୁ ଆମର ଯେଉଁ ନେତା ଅଛନ୍ତି, ଯେ 5 ବର୍ଷ 5 ଥର ହେଲାଣି ଇଲେକ୍ସନ୍ ହାରିଛନ୍ତି, ତଥାପି ଲୋକମାନେ ତାଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଥର ଭୋଟ ବଢ଼ି ବଢ଼ି ଚାଲିଛି, ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ବଢ଼ି ଚାଲିଛି। ବହୁତ ପଇସା ନଥାଇପାରେ ଆଜ୍ଞା, ତାଙ୍କ ଭଳିଆ ପ୍ରତିପତ୍ତି ନଥାଇପାରେ, କିନ୍ତୁ ଲୋକଙ୍କର ବିଶ୍ୱାସ ତାଙ୍କ ସାଙ୍ଗରେ ରହିଛି। ଆଉ ଆମେ ସେଇ ବିଶ୍ୱାସକୁ ନେଇକି ଘାସିରାମ ମାଝୀ କ'ଣ କରିଥିଲେ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଥିଲେ, କଂଗ୍ରେସ ନୂଆପଡ଼ା ପାଇଁ କ'ଣ କରିଛି, ଆଗାମୀ ଦିନରେ ପ୍ରକୃତରେ ନୂଆପଡ଼ାବାସୀଙ୍କର ସମସ୍ୟା କ'ଣ ରହିଛି, ତାକୁ ଦୂର କେମିତି କରାଯାଇପାରିବ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଦାଦନ ସମସ୍ୟା ସେଠି ରହିଛି, ଯୁବକମାନଙ୍କର ନିଯୁକ୍ତିର ସମସ୍ୟା ରହିଛି, ଜଳସେଚନର ସମସ୍ୟା ରହିଛି, ଶୀତଳ ଭଣ୍ଡାରର ସମସ୍ୟା ରହିଛି, ପତରା ଡ୍ୟାମ୍ର ଉଚ୍ଚତା ଟିକେ ବଢ଼ିଗଲେ 100 ପଞ୍ଚାୟତ ଉପକୃତ ହେବେ, +2 କଲେଜ ଅନେକ ଜାଗାରେ ନାହିଁ, ଡିଗ୍ରୀ କଲେଜ ଅନେକ ଜାଗାରେ ନାହିଁ, ବିଜୁଳି ଅନେକ ଗାଁକୁ ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ। ଆମେ ବୁଲି ବୁଲି ଆଜ୍ଞା ଡାଟା ସଂଗ୍ରହ କରିଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି। ତାକୁ ନେଇକି ଆମେ ଏଇ ମ୍ୟାନିଫେଷ୍ଟୋ ମଧ୍ୟ ତିଆରି କରିଛୁ ଯେ ନୂଆପଡ଼ାବାସୀଙ୍କର ପ୍ରକୃତରେ କ'ଣ ସମସ୍ୟା ରହିଛି, କ'ଣ ସମସ୍ୟା ଆମେ ଦୂର କରିପାରିବୁ, ତାକୁ ଆମେ ଲିପିବଦ୍ଧ କରିଛୁ। ଆଉ 25 ବର୍ଷର, ମାନେ 24 ବର୍ଷରେ ସେ ସରକାର ଆଉ ବର୍ଷକର ଏଇ ସରକାରର କ'ଣ କ'ଣ କହିକି ପ୍ରତିଶ୍ରୁତି କେମିତି ଠକିଛନ୍ତି, ତାକୁ ମଧ୍ୟ ଆଜ୍ଞା ଆମେ ମ୍ୟାନିଫେଷ୍ଟୋରେ ମାନେ କରିଛୁ। ନୂଆପଡ଼ାବାସୀ ଜାଣିଛନ୍ତି, ଏଠି ଗୋଟେ ବି କଥା କେଉଁଠି ମିଛ ନାହିଁ। ଆପଣ ବିଶ୍ୱାସ କରିବେନି, ଟ୍ୟାପ୍ ଲାଗିଛି, ଲୋକଙ୍କ ଘରକୁ ପାଣି ଆସୁନି, ଫ୍ଲୋରାଇଡ଼ର ମାତ୍ରା ଅତ୍ୟଧିକ ହେଇକି ରହିଛି। ତେଣୁ ସେଇ ସବୁ ସମସ୍ୟାକୁ କେମିତି ଦୂର କରିପାରିବା, ନୂଆପଡ଼ାବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ସମସ୍ୟାର କେମିତି ଦୂର କରିପାରିବା, ତାକୁ ନେଇକି ଆମେ ଗୋଟେ ନିର୍ବାଚନୀ ଇସ୍ତେହାର ଦେଇଛୁ। କଂଗ୍ରେସ ହିଁ ପ୍ରଥମ ଏଇସବୁ ଜିନିଷ କରିବା ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ପ୍ରତ୍ୟେକ ପାର୍ଟି ପ୍ରତ୍ୟେକ ରାଜ୍ୟ ପାଇଁ ନିର୍ବାଚନ ଇସ୍ତେହାର ଦିଅନ୍ତି। ଆପଣ କେବେ ଭାବିନଥିବେ ଗୋଟେ ଅଞ୍ଚଳ ପାଇଁ, ଗୋଟେ ଜିଲ୍ଲା ପାଇଁ କେବେ ନିର୍ବାଚନ ଇସ୍ତେହାର। ସେଇଟା ଆଜି ପ୍ରଥମ ଥର କଂଗ୍ରେସ ନେଇକି ଆସିଛି। ଆଉ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଜିନିଷ ଏଠି ସତ୍ୟତାର ସହିତ ସିଏ କହିଛି। ଆଶା କରିବା ନୂଆପଡ଼ାବାସୀ ଆକୁ ବୁଝିବେ ଆଉ ଘାସିରାମ ମାଝୀକୁ ବିପୁଳ ଭୋଟ ଦେଇକି ଜୟଜିତ କରିବେ। ସେଇ କଥା ଆଜ୍ଞା ମୁଁ କହିବାକୁ ହିଁ ଚାହୁଁଥିଲି। ଆପଣ ଦେଖିଥିବେ, କିଛି ଦିନ ତଳେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ କହିଥିଲେ, ଦାଦନ ଖଟିବାରେ ବହୁତ ମଜା ଅଛି। ମାନେ ଏମିତି କହୁଥିଲେ ଯେମିତି ସେ ଗୋଟେ କେଉଁ ବଢ଼ିଆ ଖାଇବା ଖାଉଛନ୍ତି ଆଉ ତାର ମଜା ନେଇ ନେଇକି ସିଏ କହୁଛନ୍ତି। ଆଜ୍ଞା, ଦାଦନ ଖଟିବାରେ ଯଦି ମଜା ଥାନ୍ତା ନା, ଲୋକଙ୍କର ସ୍ତ୍ରୀମାନେ ବନ୍ଧା ପଡ଼ୁନଥାନ୍ତେ, କାହାର ହାତ ଗୋଡ଼ କାଟି ଦିଆଯାଉନଥାନ୍ତା, ବୁଢ଼ା ବାପ ଏଠି ପୁଅକୁ ଅନେଇକି ବସିନଥାନ୍ତା, ଛୁଆ ସ୍ତ୍ରୀ ଭୋକ ବିକଳରେ ଏଠି ପଡ଼ୁନଥାନ୍ତେ। ଆଜ୍ଞା, ସେଠି ମେନ୍ କଥା ହେଉଛି, ଦାଦନ ସମସ୍ୟାର କାରଣ ହିଁ ହେଉଛି ଜଳସେଚନର ଆପଣଙ୍କର ଅବ୍ୟବସ୍ଥା ହେଇକି ରହିଛି। ଗୋଟେ ହିଁ ପତରା ଡ୍ୟାମ୍ ଉପରେ ସେମାନେ ବେଶୀ ନିର୍ଭରଶୀଳ। ଯେଉଁ ଡ୍ୟାମ୍ର ଯଦି ଉଚ୍ଚତା, ସେଇଟା କଂଗ୍ରେସ ଅମଳରେ ଆପଣଙ୍କର 1995ରୁ 2000 ମସିହା ଭିତରେ କରାହେଇଥିଲା, ଯଦି 2 ଫୁଟ ଉଚ୍ଚତା ତାର ବଢ଼େଇ ଦିଆଯାଏ ନା, 100ଠୁ ଅଧିକା ପଞ୍ଚାୟତ ସେଠି ଉପକୃତ ହେବେ। କିନ୍ତୁ ଏମାନଙ୍କୁ ସେତିକି ବି କରିବାର ନାହିଁ। ଦାଦନ ସେଇଥିପାଇଁ ସେଠି ହେଉଛନ୍ତି, କାରଣ କୃଷିର ସେଠି କୌଣସି ପ୍ରକାର ବିକାଶ ହେଇପାରି ନାହିଁ। 95ରୁ ଅଧିକା ପ୍ରତିଶତର ଲୋକ ଆପଣଙ୍କର ଗ୍ରାମାଞ୍ଚଳରେ ଥାଆନ୍ତି ଆଉ ସେମାନେ କୃଷି ଉପରେ ବିଶେଷରେ ନିର୍ଭରଶୀଳ। ଇରିଗେସନ୍ ନାହିଁ, ଜଳସେଚନର ସୁବିଧା ନାହିଁ। ଲୋକ ଖରିଫ ଆଉ ରବି ଦୁଇଟା ଋତୁରେ ଚାଷ କରିବା କଥା ସବୁ ଜାଗାରେ ଆପଣ ଜାଣିଥିବେ। ସେଠି କିନ୍ତୁ ପ୍ରାୟତଃ ଲୋକେ ଗୋଟେ ସିଜନରେ ଚାଷ କରୁଛନ୍ତି, କାରଣ ଜଳସେଚନ ନାହିଁ। ଦାଦନ ସମସ୍ୟା ସେମାନେ ଦୂର କରିପାରିବେ ନାହିଁ। ଦେଖନ୍ତୁ, ଭକ୍ତ ଦାସ ସେଇ ଅଞ୍ଚଳର, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଶିକି ନୂଆପଡ଼ା ଥିଲା। ତେଣୁ ସେ ପ୍ରତ୍ୟେକ ପାଣି ପବନ ସହିତ ସେଠି ଆପଣଙ୍କର ଓତପ୍ରୋତ ଜଡ଼ିତ, ଜାଣିଛନ୍ତି ଲୋକଙ୍କର ସମସ୍ୟାକୁ। ଯେତେବେଳେ ସିଏ ଥିଲେ।
କଂଗ୍ରେସ ସହିତ ଯେତେବେଳେ ଭକ୍ତ ଦାସ ଥିଲେ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତେ ଯେତେବେଳେ ଭିଜିଟ୍ କରିଥିଲେ ଏଇ କମନା ବ୍ଲକରେ, ଆପଣ କହିବେ ଆପଣଙ୍କର ମରୁଡ଼ି ପ୍ରବଳ ଅଞ୍ଚଳ ଥିଲା, କଂଗ୍ରେସ ହିଁ ସେମାନଙ୍କ ପାଇଁ ଚିନ୍ତା କରିଥିଲା। ସେଠି ଯେଉଁ ଖରିଆର ପର୍ଯ୍ୟନ୍ତ ରାସ୍ତା, ସେ କଂଗ୍ରେସ ଭକ୍ତ ଦାସଙ୍କ ଅମଳରେ ହେଇଥିଲା। ଅନେକ ପ୍ରୋଜେକ୍ଟ ଭକ୍ତ ଦାସଙ୍କ ସମୟରେ ହେଇଥିଲା। ଜଳସେଚନ ମନ୍ତ୍ରୀ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ, ସେତେବେଳେ ହେଇଥିଲା। ଏଇ ଇସ୍ତାହାରରେ ପ୍ରତ୍ୟେକଟି ଜିନିଷ ମଧ୍ୟ ଆଜ୍ଞା ଲିପିବଦ୍ଧ ହେଇଛି, କଂଗ୍ରେସ କ'ଣ କରିଥିଲା। ତେଣୁ କଂଗ୍ରେସ ଜାଣିଛି ସେଇ ଅଞ୍ଚଳର ବିକାଶ ପାଇଁ କ'ଣ କରାଯାଇପାରିବ। ଇଏ ହେଉଛନ୍ତି, ଆପଣ ଦେଖିବେ, ଏଇ ଯେ ଶୀତ ଦିନ ଆସିଲା, ଏବେ ଚିଲିକାକୁ ପକ୍ଷୀ ସବୁ ଉଡ଼ି ଉଡ଼ିକି ଆସିବେ, ସାଇବେରିଆନ ପକ୍ଷୀ ସବୁ ଉଡ଼ିକି ଆସିବେ। ଯେମିତି ହରିୟାଣାରେ ବ୍ରାଜିଲର ମଡେଲ 22 ଥର ଭୋଟ ଦେଇଛନ୍ତି, ସେମିତି ସବୁ ଉଡ଼ି ଉଡ଼ି ଏଠିକି ଉଡ଼ି ଆସିକି ଛିଣ୍ଡି ପଡ଼ିଛନ୍ତି। କଂଗ୍ରେସ ଏଇ ଅଞ୍ଚଳ ସହିତ ରହିଥିଲା, ଯାହା ବି ବିକାଶ କରିଛି ଆଜ୍ଞା। ସେବାଶ୍ରମ ସ୍କୁଲ ଗୁଡ଼ାକ ବି ଆପଣ ଦେଖିବେ କଂଗ୍ରେସ ଅମଳରେ ତିଆରି ହେଇଛି। ଯାହା କରିଛି କଂଗ୍ରେସ କରିଛି, ଆଉ ଯାହା କରିବ ବି କଂଗ୍ରେସ ହିଁ କରିବ। ତେଣୁ ଏମାନଙ୍କୁ ଯଦି ନୂଆପଡ଼ାବାସୀ ବିଶ୍ୱାସ କରିବେ, ଶାଢ଼ୀ ଆଉ 500 ଟଙ୍କା ନେଇକି ଆଜ୍ଞା ଘରେ ବସିବେ। ଯାହା କରିବ ଯଦି କରିବ, ସେଇ କଂଗ୍ରେସ କରିବ। ଆମେ ଏକା କାଲି ନିର୍ବାଚନ କମିଶନକୁ ଯାଇକି ତଥ୍ୟ ପ୍ରମାଣ ସହିତ ତାଙ୍କୁ ଦେଇଛୁ, କେମିତି ବିଜେପି ତାର କର୍ମୀମାନଙ୍କୁ ନେଇକି ଘର ଘରକୁ ଶାଢ଼ୀ ବାଣ୍ଟା କରାଉଛି, ଶସ୍ତା ଶାଢ଼ୀ ସହିତ 500 ଟଙ୍କା ଭର୍ତ୍ତି କରିଛନ୍ତି, ସେଥିରେ ବି ଲୋକଙ୍କୁ ଠକୁଛନ୍ତି ଆଜ୍ଞା। ସେଟା ବି ମନେକର ଭଲ କ୍ୱାଲିଟିଟା ଦେଇଥାନ୍ତେ ତ, ସେ ତ ନିର୍ବାଚନ ବିଚରଣ ମାନେ ଆଚରଣର ବିଧିର ପୁରା ଏଗେନଷ୍ଟରେ, ତଥାପି ଏମିତି ଶସ୍ତା ଶାଢ଼ୀକୁ 500 ଟଙ୍କା ଦେଇକି ସେମାନେ ପ୍ରଲୋଭିତ କରିବାକୁ ମହିଳାମାନଙ୍କୁ ଚେଷ୍ଟା କରିଛନ୍ତି। ସୁଭଦ୍ରାରେ ମହିଳାଙ୍କୁ ଠକିଛନ୍ତି, 50 କହି 5 ଦେଇଛନ୍ତି। ଏଠି ସେମିତି ଶସ୍ତା ଶାଢ଼ୀ ଦେଇ 500 ଭର୍ତ୍ତି କରିକି ମହିଳାକୁ ଠକୁଛନ୍ତି। ଏଇଥିରେ ଯଦି ମହିଳାମାନଙ୍କର ବିକାଶ ହେଇଯାଇଥାନ୍ତା, ତାହେଲେ ତ ଆଜ୍ଞା ଓଡ଼ିଶା ସୁନାର ଓଡ଼ିଶା ହେଇସାରିଥାନ୍ତା। 50 ଦେଇଦେଲେ ତ ଆପଣ ଆଉ କହୁଛନ୍ତି କ'ଣ 10 ଦେବେ, ସେଥିରେ ବାକି ଅଛି। 5 10 କରି କରିକି ଏମାନେ 5 ବର୍ଷ କଟେଇ ଦେବେ। ଆଉ ମହିଳାର ନା ବିକାଶ ହେଇଥିଲା ନା ବିକାଶ ହେଇପାରିବ ଆଜ୍ଞା, ପସିବଲ୍ ନୁହେଁ। ଏଇ ସୁଭଦ୍ରା ଯୋଜନା ଗୋଟେ ବେଳିକି ଯୋଜନା, ମହିଳା ଠକାଅ ଯୋଜନା ଇଏ।